ଟାଙ୍ଗୀ ବ୍ଲକର ବାଲିପାଟପୁର ଗ୍ରାମ ପଞ୍ଚାୟତର ଜେଟି ଉପରେ ମା କାଳିଜାଈ ନାଟ୍ୟ ସଂସଦ ବାଲିପାଟପୁରର ସମସ୍ତ କଳାକାରମାନଙ୍କ ଦ୍ୱାରା 30ତମ ନାଟକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂଆ ନାଟକ ରାମାୟଣ କାହାଣୀ ଶୁଣ। ମଞ୍ଚ ପୂର୍ବରୁ ଏହାକୁ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିଶ୍ର ଏବଂ ବିଧାୟକ ଚିଲିକା ଗଣେଶ ଜଗଦେବଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ ଆୟୋଜିତ ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବିରଞ୍ଚି ନାରାୟଣ ପ୍ରଧାନ, ଚିଲିକା ମତ୍ସ୍ୟଜୀବୀ ସମବାୟ ସମିତି ସଭାପତି ଦେବେନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ବେହେରା ଏବଂ ବାଲିପାଟପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା ଓ ନାଟକର ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଯୁବ ସଂଗଠନ ହେମନ୍ତ ବେହେରାଙ୍କ ଦ୍ୱାରା ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ବାଲିପାଟପୁର, ଭୂଷଣ୍ଡପୁର ଓ ଏହା ଆଖପାଖର ଅଞ୍ଚଳକୁ ସହସ୍ରାଧିକ ଦର୍ଶକ ରାତିଭରି ନାଟକକୁ ଉପଭୋଗ କରୁଥିଲେ। ଟାଙ୍ଗୀରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।